ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଆଜି କାଲି ଗଲା ଜାଗର, ତ ଜାଗର ପାଇଁ ଉପାସ ରହିଥିଲି, ତ ଖାଲି ପଣା ହିଁ ପିଇଥିଲି। ତ ସେ ପାଇଁ ତାପରେ ଆଜି ଭାବିଛି ଦିନରେ ପଖାଳ କରିବା ପାଇଁ ଦହି ପଖାଳ କରିଦେବି ଆଉ ଟିକେ ଶାଗ ଭାଜିବି। ସଜନା ଶାଗ ପାଇଁ ମୋ ପୁତୁରାକୁ ପଠେଇଛି, ତ ଟିକେ ସଜନା ଶାଗ ଭାଜିବି। ଆଉ ସଜନା ଛୁଇଁ ଗାଁରୁ ଆସିଛି, ଦୀପୁର ବାପା ଆସିଛନ୍ତି, ତ ସେ ସଜନା ଛୁଇଁ ଆଣିଥିଲେ, ତ ସଜନା ଛୁଇଁ ଆଳୁ ତାକୁ ଟିକେ ମସଲା ଦେଇ ଭାଜିବି ଭାବିଛି। ଆଉ ଟିକେ ଆଳୁ ଭର୍ତ୍ତା କରିବି, ଆଉ କୋବି, ଗାଜର, କ୍ୟାପ୍ସିକମ୍, ଆଳୁ ତାକୁ ସବୁ ପକାଇ ଟିକେ ଶୁଖା ଶୁଖା ସନ୍ତୁଳା ଭଳିଆ କରିବି ଭାବିଛି। ଏତିକି କରିବି ବୋଲି, ଦେଖାଯାଉ କ'ଣ କରିପାରୁଛି, କ'ଣ ନ କରିପାରୁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେବି। ଯଦି ଭଲ ଲାଗେ ଭିଡ଼ିଓଟି ତ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଫାଷ୍ଟ ମୁଁ ରୋଷେଇ କରିଦେବି, ତାପରେ ଗାଧୋଇ ପାଧେଇ ସାରି, ଖାଇ ପିଇ ସାରି, ତ ତାପରେ ପୁଣି ଆପଣମାନଙ୍କ ସହିତ ମିଶିବି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇଠି କିଚେନ୍କୁ ପଳେଇ ଆସିଲି। ଯେମିତି କହିଥିଲି, ସଜନା ଶାଗ ମୋ ପୁତୁରାକୁ ପଠେଇଥିଲି, ତ ସେ ସଜନା ଶାଗ ଆଣିଥିଲେ, ମୁଁ ତାକୁ ଭଲସେ ବାଛି ଦେଇଛି। ଆଉ ସଜନା ଶାଗରେ ପକାଇବା ପାଇଁ ଆଳୁ ସରୁ ସରୁ କରି କାଟି ଦେଇଛି। ଏଠି ସବୁ ପରିବା କାଟି ରଖିଦେଇଛି, କୋବି, କ୍ୟାପ୍ସିକମ୍, ଗାଜର, ଆଳୁ। ସିଏ ଗୋଟେ ମିକ୍ସ ତରକାରୀ ଭଳିଆ ସବଜି ବନେଇବି। ଆଉ ଏଇଠି ସଜନା ଛୁଇଁ ଆଉ ଆଳୁ ତାକୁ ବି କାଟିକି ପାଣିରେ ରଖିଦେଇଛି, କାହିଁକିନା ନହେଲେ ରାୟା ହେଇଯିବ କୁହନ୍ତି। ଆଉ ରସୁଣ ଛେଚି ଦେଇଛି, ପିଆଜ, ଟମାଟୋ ତାକୁ ସବୁ କାଟିକି ରଖିଦେଇଛି। ତାପରେ ଏଇଠି କଡ଼େଇ ଦୁଇଟା ବସେଇ ଦେଇଛି, କାହିଁକିନା ଏକାଥରେ କରିବି, ଲେଟ୍ ହେଲାଣି, ସେମିତିରେ ବି ଖାଇବା ପାଇଁ ଭୋକ, ଯେହେତୁ ଉପାସ ଥିଲୁ ସବୁ। ତାପରେ ଏଇଠି ମୁଁ ଦୁଇଟା କଡ଼େଇରେ ସୋରିଷ ତେଲ ନେଇଯାଇଛି। ଏଇଠି ଏ କଡ଼େଇରେ ଶାଗ କରିବା ପାଇଁ ଫାଷ୍ଟ ରସୁଣ ଛେଚିକି ତା ଦେହରେ ଦେଇଦେଲି। ରସୁଣ ଟିକେ ଫ୍ରାଏ କରିଦେବି। ରସୁଣ ଟିକେ ତା'ର କଞ୍ଚା ସ୍ମେଲ୍ ଗଲା ପରେ ତା ଦେହରେ ଯେଉଁ କାଟିକି ରଖିଥିଲି ଆଳୁ ସଜନା ପତ୍ରରେ ପକାଇବା ପାଇଁକା, ମୋତେ ଟିକେ ସଜନା ପତ୍ରରେ ଆଳୁ ପଡ଼ିଲେ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଆଳୁ ପକାଇଦେଲି। ପୁରା ସରୁ ସରୁ କରି କାଟି ରଖିଦେଇଥିଲି ଆଳୁ, ତ ସେଇଟାକୁ ପକାଇଦେଲି। ପକାଇ ଦେଇକି ତାକୁ ଭଲସେ ଟିକେ ଗୋଳେଇ ନେବି ରସୁଣ ସହିତ। ତାପରେ ତା ଦେହରେ ଟିକେ ଲୁଣ ଆଉ ହଳଦୀ ଦେଇଦେବି। ଆଳୁକୁ ଦେଖିକି ଲୁଣ ଦେବି। ତାପରେ ସଜନା ଶାଗ ପକାଇ ସାରିଲା ପରେ ସେଇଟା ଟିକେ ନରମ ହେଇଗଲା ପରେ ତା ଦେହରେ ଅଲଗା ଲୁଣ ଦେବି। ତାକୁ ଘୋଡ଼େଇ ଦେଲି ଆଳୁ ସିଝିବା ପାଇଁ। ତାପରେ ଏପଟେ ସଜନା ଶାଗ, ସରି, ସଜନା ଛୁଇଁ ଆଉ ଆଳୁର ମସଲା ବେସର ବନେଇବା ପାଇଁ ଭଜା। ତ ଏଇଠି ମସଲାରେ ମୁଁ ପିଆଜ, ରସୁଣ, ସୋରିଷ ଆଉ ଜିରା ନେଇଛି। ତାକୁ ଟିକେ ଭଲସେ ମିକ୍ସ କରିନେବି। ତାକୁ ତେଲରେ ଆଉ କିଛି ଦେଇନି, ଖାଲି ଟିକେ ତେଲ ଗରମ ହେଇଗଲା ପରେ ତାକୁ ଦେଇଦେବି ମସଲାଟା। ମସଲାରେ ଦେଇଦେଇକି ତାକୁ ଲୁଣ ଆଉ ହଳଦୀ ଦେଇଦେବି। ତାକୁ ଯେହେତୁ ସୋରିଷ ମସଲା ଦିଆହେଇଛି, ତ ଅଧିକ ଟାଇମ୍ କଷିଲେ କି ଅଧିକ ଖଡ଼ିକା ଚଲେଇଲେ ଆକ୍ଚୁଆଲି ପିତା ହୁଏ। କଷିଲେ ନୁହଁ, ଖଡ଼ିକା ଚଲେଇଲେ ପିତା ହୁଏ। ତ ସେଥିପାଇଁ ତାକୁ ଘୋଡ଼େଇକି ଛାଡ଼ିଦେଲି। ତା ଭିତରେ ମୁଁ ଆଳୁ ବି ମଝିରେ ମଝିରେ ଦେଖୁଛି, ଯେମିତିକି ଟିକେ ସିଝିଲା ପରେ ମୁଁ ସଜନା ଶାଗ ପକାଇବି। ତ ଏଇଠି ଦେଖିପାରୁଥିବେ, ଆଳୁ ମୁଁ ଦେଖୁଥିଲି, କିନ୍ତୁ ଆଳୁ ସିଝିନି ଯେହେତୁ ପୁଣି ଆଉ ଟିକେ କଭର୍ କରି ଛାଡ଼ିଦେବି। ତାପରେ ମୁଁ ଯେହେତୁ ସଜନା ଶାଗ ଯେଉଁମାନେ କରୁଛନ୍ତି, ମୁଁ ଯେମିତି କରେ ମୁଁ ସେମିତି ସେୟାର କରୁଛି। ସଜନା ଶାଗରେ ମୁଁ ଫାଷ୍ଟ ଟିକେ ସୋରିଷ ତେଲ ପକାଇଦେବି। ସୋରିଷ ତେଲ ପକାଇ ତାକୁ ଭଲସେ ମିଶାଇ ନେବି, ମାନେ ଗୋଳେଇ ଦେବି। ଯଦି ଆପଣମାନଙ୍କୁ ପସନ୍ଦ ଥିବ ତ କାଟିଦେବେ, ଆହୁରି ବି ଭଲ ହେବ ସଜନା ଶାଗ। କିନ୍ତୁ ପନିକିରେ ମୋତେ କଟାକଟି ଆସେନି, ତ ଛୁରୀରେ କାଟିବା ପାଇଁ ଟିକେ ଅସୁବିଧା। ତାପରେ ଟିକେ ଟାଇମ୍ ଥିଲେ ମୁଁ ଯାହା କଟାକଟି କରିଥାନ୍ତି, କିନ୍ତୁ ଟାଇମ୍ ନଥିଲା ଯେହେତୁ ମୁଁ ଖାଲି ଏମିତି ଗୋଳେଇ ଦେଲି। ଗୋଳେଇ ଦେଇକି ବି ଭାଜିଲେ ଭଲ ଲାଗେ, କାହିଁକିନା ସଜନା ଶାଗ ବହୁତ ହି ଭଲ। ଯେହେତୁ ମୋର ପ୍ରେସର୍ ଆଉ ଆଖି ପାଇଁ ପ୍ରେସର୍, ଯେଉଁମାନଙ୍କର ହାଇ ପ୍ରେସର୍ ଥିବ, ତ ସେ ପାଇଁ ସଜନା ଶାଗ ବହୁତ ହି ଭଲ। ମେଡ଼ିସିନ ଯେତିକି କାମ ନ କରିବ, ସଜନା ଶାଗ ସେତିକି କାମ କରିବ, ଯେଉଁଥିପାଇଁ କି ମୋତେ ଡକ୍ଟର ନିଜେ ମାନେ ପ୍ରିଫର୍ କରିଥିଲେ। ସେଥିପାଇଁକା ମୁଁ ଖାଏ ମଝିରେ ମଝିରେ ସଜନା ଶାଗ ଆଣି, ଯେବେ ମିଳେ ମୁଁ ଖାଏ, କାହିଁକିନା ଏଠି ଏତେ ମିଳୁନି, କିନ୍ତୁ ଯେବେ ବି ମିଳେ ମୁଁ ଆଖି ଆଗକୁ ଆସିଲା ମାନେ ମୁଁ ଖାଏ। ତ ଏଇଠି ମୁଁ ଆକୁ ଗୋଳେଇକି ରଖିଦେବି। ତାପରେ ଯିବି ଏବେ ଯେଉଁ ସଜନା ଛୁଇଁ ପାଇଁ ଯେଉଁ ମସଲା କରିଥିଲି, ତ ସେଇଟା ଦେଖିବା କ'ଣ ହେଲାଣି। ତ ଏଇଠି ଦେଖିପାରୁଥିବେ, ତାକୁ ଟିକେ କଷିଲା ପରେ ଛାଡ଼ି ଦେଇଥିଲି ଯେହେତୁ ମୁଁ ଆଉ ଖଡ଼ିକା ମାରିନଥିଲି। ତାପରେ ଏଇଠି ଦେଖୁଥିବେ ତେଲ ବାହାରି ପଡ଼ିଲାଣି। ତାପରେ ମୁଁ ଏଇଠି ଟମାଟୋ ପକାଇଦେବି। ଟମାଟୋ ଦେଇ ଦେଇକି, ଯେହେତୁ ଲୁଣ ହଳଦୀ ତ ଆଗରୁ ଦେଇଦେଇଛି, ତାକୁ ଆଉ ଥରେ ଗୋଳେଇ ନେବି। ଗୋଳେଇ ନେଇକି ତାକୁ ଆଉ ଟିକେ କଭର୍ କରିକି ଛାଡ଼ିଦେବି ତାକୁ।
ଏଇଟାକୁ କଭର୍ କରିକି ଛାଡ଼ିଦେବା ଆଉ ଟିକେ କଷି ହେବା ପାଇଁ। ତା ଭିତରେ ପୁଣି ସଜନା ଶାଗ ଏଇଠି ମୁଁ ଦେଖିପାରୁଥିବେ ମୋର ଆଳୁ ସିଝିଗଲାଣି। ତ ଆଳୁ ସିଝିଗଲା ପରେ ମୁଁ କ'ଣ କରିବି ନା ସଜନା ପତ୍ର ପକାଇଦେବି। ସଜନା ପତ୍ର ପକାଇବା ପରେ ହାଇ ଫ୍ଲେମ୍ରେ ହିଁ, ହାଇ ଫ୍ଲେମ୍ କରିକି ହିଁ ସଜନା ଶାଗ ଭାଜିବେ। ଯେବେ ସଜନା ଶାଗ ପକାଇ ସାରିଲା ପରେ ହିଁ ହାଇ ଫ୍ଲେମ୍ କରିବେ, ଆଉ ଲୋ କରିବେନି। ଲୋ ଆଉ ମୁଁ କରିବିନି, କାହିଁକିନା ଲୋ କଲା ମାନେ ସେଇଟା ରାୟା ହେଇଯିବ ପୁରା, ଏତେ ପିତା ଏତେ ପିତା ହେଇଯିବ ଯେ ଆଉ ଖାଇ ବି ହେବନି। ମୁଁ ଆଗରୁ ଜାଣିନଥିଲି, ଏବେ ରୋଷେଇ ଭଲସେ ଶିଖିଲା ପରେ ଏଇଟା ମୁଁ ଜାଣିପାରିଲି। ତ ଏଇଠି ମୁଁ ଭଲସେ ମିଶାଇବାକୁ ଛାଡ଼ିଦେବି, ମିଶାଇଦେବି। ଦେଖିପାରୁଥିବେ ଏଇଠି ଭଲସେ ମିଶାଇଦେଲି ମୁଁ। ମିଶିଗଲା ପରେ ତ ଛାଡ଼ିଦେଲି। ଏଇଠି ଦେଖିପାରୁଥିବେ ଆ ଭିତରେ ମୋର କଷି ହେଇଗଲାଣି, ଟମାଟୋ ବି ସଫ୍ଟ ହେଇଗଲାଣି। ଟମାଟୋ ସଫ୍ଟ ହେଇଯିବା ପରେ ମୁଁ ତା ଦେହରେ ପାଣି ଦେଇଦେବି, କାହିଁକିନା ସଜନା ଛୁଇଁ ଆଳୁ ତାକୁ ସିଝିବା ପାଇଁ ଟିକେ ଟାଇମ୍ ଦରକାର। ତ ସେଥିପାଇଁ ମୁଁ ପାଣି ଦେଇଦେବି। ପାଣି ଫୁଟିଲେ, ପାଣି ଫୁଟିବା ପାଇଁ ତାପରେ ଗୋଳେଇକି ମସଲା ସହିତ ତାକୁ ଛାଡ଼ିଦେବି କଭର୍ କରି। ପାଣି ଫୁଟିଲା ପରେ ତାପରେ ଯାଇକି ମୁଁ ସଜନା ଛୁଇଁ ଆଉ ଆଳୁ ତା ଦେହରେ ଦେଇଦେବି। ପାଣି ଫୁଟି ସାରିଲେ ଏଇଠି ଆପଣମାନେ ଟେଷ୍ଟ କରିପାରିବେ, ଯଦି ଟିକେ ଲୁଣ କମ୍ ଲାଗୁଥିବ କି ଲୁଣ ଯଦି ଆଗରୁ ନ ପକାଇଥିବେ, ଏଇ ଜାଗାରେ ବି ପକାଇ ପାରିବେ ଲୁଣ। ତ ଦେଖିପାରୁଥିବେ ମୁଁ ଏଇଠି ଛାଡ଼ିଦେଲି। ତ ଏଇଠି ପାଣି ଫୁଟିଗଲାଣି। ତ ତାପରେ ମୁଁ ପକାଇଦେବି ସଜନା ଛୁଇଁ ଆଉ ଆଳୁ। ସଜନା ଛୁଇଁ ଆଳୁ ପକାଇ ଦେଇକି ତାପରେ ତାକୁ ଭଲସେ ମସଲା ସହିତ ମିଶାଇ ନେବି। ମିଶାଇ ନେଇକି ତାକୁ କଭର୍ କରି ଛାଡ଼ିଦେବି, କାହିଁକିନା ସଜନା ଛୁଇଁଟା ଯେହେତୁ ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ତ ସେଥିପାଇଁକା ମୁଁ ତାକୁ ଛାଡ଼ିଦେବି ସିଝିବା ପାଇଁ। ତାପରେ ମୁଁ ଯେଉଁ ସଜନା ପତ୍ର ସେପଟେ ଶାଗ ବସେଇଥିଲି, ତ ସେଇଟାକୁ ମୁଁ ଇଏ କରିବି, ତାକୁ ଦେଖିବି, କାହିଁକିନା ଯେହେତୁ ମୁଁ ତାକୁ ଛାଡ଼ି ଦେଇଛି, ଏପଟେ ସଜନା ଛୁଇଁ କରୁଛି, ସେପଟେ ସଜନା ଶାଗ କରୁଛି, ଦୁଇଟା ଏକାଥରେ କରୁଛି, ତ ଦୁଇଟା ବି ଦେଖିବା ପାଇଁ ହେଉଛି, ତ ସେଥିପାଇଁ। ତ ଏଇଠି ଦେଖିପାରୁଥିବେ ମୋର ସଜନା ଶାଗ ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ଏଇଠି ଟେଷ୍ଟ କରିପାରିବେ, ଯଦି ଲୁଣ କମ୍ ଥିବ ତାହେଲେ ପକାଇ ପାରିବେ। ତ ତାପରେ ମୁଁ ଏଇଠି ସେମ୍ କଡ଼େଇରେ ସଜନା ଶାଗ ବାହାର କରି ମୁଁ କୋବି ଆଉ ଗାଜର, ଆଳୁ, କ୍ୟାପ୍ସିକମ୍ ଯେଉଁ କରିଥିଲି, ତ ସେଇଟା ମୁଁ ବନେଇ ନେବି। ତ ସେଥିପାଇଁକା ଜିରା ଦେଇଦେଲି, ତାପରେ ଟିକେ ପିଆଜ ଦେଇଦେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପରେ ମୁଁ ଦେଇଦେବି ତା ଦେହରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇଦେବି ହାଫ୍ ଚାମଚ, କାହିଁକିନା ଯେହେତୁ ମୋର ଯେତିକି ପରିବା ଦେଖି ପରିବା ହିସାବରେ ମୁଁ ଦେବି। ତ ହାଫ୍ ଚାମଚ ମୁଁ ଦେଇଦେଲି ଅଦା ରସୁଣ ପେଷ୍ଟ। ତାକୁ ଟିକେ ଭଲସେ କଷିଦେବି। ଅଦା ରସୁଣ ପେଷ୍ଟରୁ କଞ୍ଚା ସ୍ମେଲ୍ ଗଲା ପରେ ମୁଁ ଡାଇରେକ୍ଟ ଦେଇଦେବି ସବୁ ପରିବା। ସବୁ ପରିବା ଦେଇକି ତାକୁ ଭଲସେ ଟିକେ ତେଲ ସହିତ ତାକୁ ଭଲସେ ମିଶାଇ ନେବି। ମିଶାଇ ନେଲା ପରେ ତାପରେ ତା ଦେହରେ ମସଲାରେ ଦେଇଦେବି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର। ଆପଣମାନଙ୍କୁ ଯଦି ପସନ୍ଦ ଥିବ, କରି ମସଲା ଥିବ, କରି ମସଲା ଦେଇଦେବେ। ଗରମ ମସଲା ତ ଲାଷ୍ଟରେ ପଡ଼ିବ। ଜିରା ପାଉଡ଼ର ଯଦି ଥିବ, ଜିରା ପାଉଡ଼ର ଦେଇଦେବେ। ତାପରେ ତାକୁ ଭଲସେ ମୁଁ ମିଶାଇ ନେବି, କଷିଦେବି। କଷିଦେବା ପରେ ତାପରେ ଅଧାରୁ ଅଧିକ ଟିକେ ସିଝିଗଲା ପରେ ତାପରେ ମୁଁ ଟମାଟୋ ଦେଇଦେବି, କାହିଁକିନା ଅଧାରୁ ଅଧିକ ସିଝିଲା ପରେ ହିଁ ମୁଁ ଟମାଟୋ ଦିଏ, କାହିଁକିନା ନହେଲେ ଅଧିକ ଟାଇମ୍ ଲାଗିବ ପରିବା ସିଝିବା ପାଇଁ। ତ ସେଥିପାଇଁ ମୁଁ ଟିକେ ଇଏ କରିଦେବି, ତାକୁ ସିଝିବା ପାଇଁ ଏବେ ଛାଡ଼ିଦେବି। ତ ସିଝିବା ପାଇଁ ଛାଡ଼ିଦେବି। ସିଝିବା ପାଇଁ ଛାଡ଼ିଲା ପରେ ତାପରେ ସିଝିଗଲେ ତାପରେ ମୁଁ ଗରମ ମସଲା ଖାଲି ଦେଇଦେବି, ସରିଲା। ତାପରେ ହେଇଗଲା। ଆଉ ବାସ୍ ଏତିକି, ଏମିତି ହିଁ ଆପଣମାନେ ଚାହିଁଲେ ଏଇଟା କରି ରୁଟି ପରଟା ସହିତ ବି ଖାଇପାରିବେ, ନହେଲେ ଗରମ ଭାତ ଡାଲି କରି ତା ସହିତ ବି ଏଇଟା ଖାଇପାରିବେ। ବହୁତ ହେଲ୍ଦି, କାହିଁକିନା କମ୍ ତେଲ କମ୍ ମସଲାରେ ହେଇପାରିବ। ତାପରେ ଏଠି ଆକୁ ଛାଡ଼ି ତାପରେ ମୁଁ ସଜନା ଛୁଇଁ ଟିକେ ଦେଖିବି, କାହିଁକିନା ସଜନା ଛୁଇଁ ବି ମୁଁ ତା ଭିତରେ କରୁଛି, ଯେମିତି ଆପଣମାନେ ଦେଖିଥିବେ। ସଜନା ଛୁଇଁଟା ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଏଇଠି ଦେଖିପାରୁଥିବେ ପାଣି ଶୁଖି ଆସିଲାଣି। ତାପରେ ପାଣି ଶୁଖିଗଲା ପରେ ଲାଷ୍ଟକୁ ଆପଣମାନଙ୍କୁ ଯେତିକି ଦରକାର ଏତିକି ବି ରଖିପାରିବେ। ଯଦି ଫ୍ରାଏ କରିଥିବେ ଅଧିକ, ତ ଲାଷ୍ଟରେ ଗୋଟେ ଚାମଚ ଦେଇଦେବେ ସୋରିଷ ତେଲ। ଦେଇକି ଦେଖିବେ, ବହୁତ ହି ଟେଷ୍ଟି ଲାଗେ। ତାପରେ ସଜନା ଛୁଇଁ ମୋର ହେଇଗଲା। ତାପରେ ଆର ରେସିପି ତ ମୁଁ କହିଦେଲି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି।
ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ମୁଁ କ'ଣ କ'ଣ ରୋଷେଇ କରିଥିଲି ଆଜି। ଆଉ ଯେହେତୁ କାଲି ଉପାସ ଥିଲି, ତ ଦହି ପଖାଳ ଖାଇସାରିବା ପରେ ପୁରା ଏତେ ଥଣ୍ଡା ଥଣ୍ଡା ଲାଗିଲା, ତ ନିଦ ହେଇଗଲା, ଶୋଇପଡ଼ିଲି। ଏବେ ଉଠିଲା ବେଳକୁ ମୁଣ୍ଡଟା ଟିକେ କ'ଣ ହେଉଛି, ତା ସହିତ ଛାତି ବି ପେନ୍ ହେଉଛି, କ'ଣ ପାଇଁ ମୁଁ ଜାଣିନି। ତାପରେ ଏବେ ମୋ ହଜବେଣ୍ଡ ଗଲେ ଏବେ ଟିକେ ଦୀପୁ ରୁମ୍କୁ। ଯେମିତି କହିଥିଲି କି ଦୀପୁର ବାପା ଆସିଛନ୍ତି, ତ ସେ ଯାଇଛନ୍ତି ଦେଖା କରିବାକୁ ତାଙ୍କୁ। ଆଉ ଦୀପୁ ବାର ବାର କଲ୍ କଲା, ତ ସେ ସେଥିପାଇଁ ବାଧ୍ୟ ହେଇକି ଗଲେ। ମୋତେ ବି କହୁଥିଲେ କି ଚାଲେ ବୋଲି। ତାପରେ ଏବେ ମୋ ଭଉଣୀ ନଥିବ, ସେ ଡ୍ୟୁଟି ଯାଇଥିବ, ତ ସେଥିପାଇଁ ମୋତେ ଆଉ ଇଚ୍ଛା ହେଲାନି। ତାପରେ ମୋ ଦେହଟା ବି ଭଲ ଲାଗୁନି। ତାପରେ ଦୀପୁ ବି କଲ୍ କଲା କି ସେ ଆସିବ ବୋଲି, ମୋ ଭଉଣୀ ପଳେଇ ଆସିବ ବୋଲି, ଜଲ୍ଦି ତମେ ଆସ, ସେ ପଳେଇ ଆସିବ। ଫିର୍ ବି ତାପରେ ମୋତେ ଇଚ୍ଛା ଜମା ବି ହେଉନି, ହେଲାନି। ତ ସେ ଗଲେ, ମୁଁ ଆଉ ଯାଇପାରିଲି ନା। ଆମେ ମା ପୁଅ ରହିଲୁ। ମୋ ପୁଅ ଏଇଠି ରହିଲା, ମୋ ପୁଅ। ତ ମୋ ପୁତୁରା ବି ପଳେଇଲା ଡ୍ୟୁଟିକୁ। ତ ଆମେ ମା ପୁଅ ଏଇଠି ବସିଛୁ। ଏବେ ମୋ ପୁଅକୁ ମୁଁ ଖୁଆଇ ପିଆଇ ଦେଇଛି ସେ ଶୋଇବ ବୋଲିକା, କିନ୍ତୁ ସେ ଶୋଇନି। ଏବେ ସେ ଟିକେ ଖେଳୁଛି। ତାପରେ ମୋତେ ଟିକେ ଭଲ ଲାଗୁନି, କାହିଁକି ମୁଣ୍ଡ ପୁରା ଏତେ ଜୋରରେ ପେନ୍ ହେଉଛି, ଯେମିତି ଷ୍ଟ୍ରୋକ୍ ଫୋକ୍ ହେଲେ ଯେମିତି ଲାଗେ, ଯେମିତି ନିଶ୍ୱାସ ଅଟକି ଗଲା ଭଳିଆ, ତ ସେମିତି ଲାଗୁଛି। ତ ସେଥିପାଇଁକା ମୋତେ ଟିକେ ଭଲ ଲାଗୁନି। ମୁଁ ଏଇଠି ବସିଛି, ତ ବସୁ ବସୁ ମୁଁ କହିଲି ଟିକେ ଭିଡ଼ିଓଟା କରିଦେବା, କାହିଁକିନା ଭିଡ଼ିଓ ନ କଲେ ପୁଣି ପୋଷ୍ଟ କରିବାକୁ କାଲିକୁ ଆଉ କିଛି ନଥିବ। ତ ଆଜି ଦେହ ଖରାପ, କାଲିକୁ ହୁଏତ ଭଲ ହେଇଯିବ। ତ ସେଥିପାଇଁକା ମୁଁ ଭାବିଲି ବସିଛି ତ ଟିକେ ଭିଡ଼ିଓ କରିକି କହିଦେବା, କାହିଁକିନା ମୁଁ ଯେହେତୁ ବ୍ଲଗ୍ କରୁଛି, ବହୁତ ଜଣ ଅଛନ୍ତି ମେସେଜ୍ କରୁଛନ୍ତି, ମାନେ ବ୍ଲଗ୍ ନଗଲାକୁ କି ଦିଦି କ'ଣ ହେଇଛି, ଭିଡ଼ିଓ କ'ଣ ପାଇଁ ଛାଡ଼ୁନ, କ'ଣ ନାହିଁ। ତ ସେଥିପାଇଁକା ମୁଁ ଭାବିଲି ଟିକେ କଥା ହେଇଯିବି। ତାପରେ କାହିଁକିନା ବସିଲା ବେଳକୁ କି ଶୋଇଲା ବେଳକୁ ଖାଲି ମାଇଣ୍ଡଟା ପଳେଇ ଯାଉଛି ସିଆଡ଼କୁ। ଯେହେତୁ ଦେହ ଭଲ ଲାଗୁନି, ତ ଭଲ ହିଁ ଲାଗୁନି କିଛି ବି। ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ କରି କଥା ହେଇଯିବା ଆପଣମାନଙ୍କ ସହିତ, ଯେହେତୁ ଆପଣମାନେ ମଧ୍ୟ ମୋ ଫ୍ୟାମିଲି। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ତ ଆଉ କିଛି ମୁଁ ଏବେ ଇଏ କରିପାରିବି ନା, କାହିଁକିନା ମୋତେ ବହୁତ ହି ମାନେ ଏତେ ଜୋରରେ ମାନେ ମୁଣ୍ଡ ହେଉଛି, ତା ସହିତ ମାନେ ଛାତି ବି ବିନ୍ଧା ହେଉଛି। ତ ନିଶ୍ୱାସ ଟିକେ ନେବା ପାଇଁ ମୋତେ ଯେମିତି କଷ୍ଟ ହେଉଛି, ସେମିତି ଲାଗୁଛି, ପୁରା ଯେମିତି ଷ୍ଟ୍ରୋକ୍ ଫୋକ୍ ହେଇଯିବ କି ସେମିତି ପୁରା ଲାଗୁଛି। ତ ମାନେ ମୁଁ ଏଠି ଶୋଇଛି, ମାନେ ମୁଁ ଉଠିକି ଯିବାକୁ ଚାହୁଁଛି, ମୋତେ ମାନେ ମୁଁ ଯିବାକୁ ଚାହୁଁଛି କି ଡ୍ରେସ୍ ମୋତେ ୱାସିଂ ମେସିନ୍ରେ ପକାଇବାର ଅଛି, ତ ସେତିକ ବି ମୁଁ କରିପାରୁନି। ମାନେ ମୁଁ ଉଠି ବି ପାରୁନି। ଏତେ ଜୋରେ ମୁଣ୍ଡ ପୁରା ମାନେ ଚକ୍କର ଭଳିଆ ଲାଗୁଛି, ଅନ୍ଧାର ଅନ୍ଧାର ମୋତେ ପୁରା ଦେଖାଯାଉଛି। ତ ସେଥିପାଇଁ ମୁଁ କିଛି ବି କରିପାରୁନି। ତ ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ବାର ବାର କହୁଛି, କାହିଁକିନା ଆପଣମାନଙ୍କ ପାଇଁ ପୁରା ଫ୍ରି, ପଇସା ପେ କରିବାକୁ ପଡ଼ିବନି ଗୋଟେ ସବସ୍କ୍ରାଇବ୍ କଲେ। କିନ୍ତୁ ମୋତେ ମୋଟିଭେଟ୍ ମିଳୁଛି ଆପଣମାନଙ୍କୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ରୁ କି ମୋର ମାନେ ଇଚ୍ଛା ହେଉଛି କି ଆଉ ଗୋଟେ ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ କି ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଆଉ ଏଇଠି ରହିଲା ମୋ ପୁଅ, ଦେଖିପାରୁଥିବେ ସେ କ'ଣ ହେଉଛି। ଏଇଠି ବାଏ କରିଦେବି।